ଜାଣିପାରୁଥିବେ ଯେ ବାସ୍ତବରେ ଆମର ଭୋଟଟା ଯେଉଁ ଆମେ ଦେଇଥିଲୁ ତାର ରିୱାର୍ଡ଼ ଆମେ ପାଇସାରିଛୁ। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମେ ଭଲ ଜିନିଷ ଆଶା କରିବା।
ବିଭିନ୍ନ ସମୟରେ ମୟୁରଭଞ୍ଜ ଜିଲ୍ଲାବାସୀଙ୍କୁ ଗୁରୁତ୍ୱ ଦେଇଆସିଛନ୍ତି ନରେନ୍ଦ୍ର ମୋଦି। ମୟୁରଭଞ୍ଜ ମୋଦିଙ୍କର ପ୍ରିୟ। ଏହି ଜିଲ୍ଲାର ଗିରୀଶ ମୁର୍ମୁଙ୍କୁ 370 ଧାରା ଉଠିବା ପରେ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ଦେଇଥିଲେ। ମୟୁରଭଞ୍ଜବାସୀ ବି ଧନ୍ୟବାଦ ଜଣାଇଛନ୍ତି ମୋଦିଙ୍କୁ।
ମୋଦି ସରକାରକୁ ଧନ୍ୟବାଦ ଯେ ମୟୁରଭଞ୍ଜ ପାଇଁ କିଏ କିଛି କଲେ, ମୟୁରଭଞ୍ଜର ଲୋକଙ୍କୁ ସେ ଚିହ୍ନି ପାରିଲେ ଆଉ ଚିହ୍ନିକି କ୍ୟାବିନେଟ୍ରେ ସେ ସ୍ଥାନ ଦେଇଛନ୍ତି।
ଆମେ ଯାହାଙ୍କ ସହିତ ମିଶୁଛୁ, ଯାହାଙ୍କୁ ଦେଖିପାରୁଛୁ ଆମ ନେତା ବୋଲି, ଯେ ତାଙ୍କୁ ଗୋଟେ ଏତେ ବଡ଼ ପୋର୍ଟଫୋଲିଓ ଦିଆହେଇଛି ଏବଂ ଏତେ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋଦି ସରକାର, ନିଶ୍ଚିତ ଭାବରେ ଏହା ଗୋଟେ ହର୍ଷ ଉଲ୍ଲାସର କଥା, ମୟୁରଭଞ୍ଜ ମାଟିର ଗର୍ବର କଥା।
ଆମର ବିଶ୍ୱାସ ଏବଂ ଆଶା ଯେ ସେ ମୟୁରଭଞ୍ଜ ପାଇଁ କିଛି କାମ କରିବେ।
ମୟୁରଭଞ୍ଜର ଦ୍ରୌପଦୀ ମୁର୍ମୁଙ୍କୁ ବି ଝାଡ଼ଖଣ୍ଡର ରାଜ୍ୟପାଳ କରାଯାଇଥିଲା। ଏବେ ବିଶ୍ବେଶ୍ବର ଟୁଡୁ। ଏହା ହିଁ ଦର୍ଶାଉଛି ମୋଦିଙ୍କର ମୟୁରଭଞ୍ଜ ପାଇଁ, ଆଦିବାସୀଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧତା। ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।